ଭୁବନେଶ୍ୱରଠାରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ସମ୍ମିଳନୀ କକ୍ଷରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ମୁଖ୍ୟ ଏବଂ କାର୍ଯ୍ୟକାରୀ ସଭ୍ୟମାନଙ୍କର ଏକ ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ବିସ୍ତାର ଏବଂ ଅନ୍ୟାନ୍ୟ ଆଲୋଚନା ସହ ଆଗାମୀ ଦିନରେ ସମଗ୍ର ରାଜ୍ୟରେ ବିଜୁଳି ଉପଭୋକ୍ତାମାନେ କିପରି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବେ, ସେଥିପାଇଁ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ କରାଯିବାର ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଦଳୀୟ ନେତୃବୃନ୍ଦଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାରୁ ଜିଲ୍ଲା ସଂଯୋଜକ ସୁରେନ୍ଦ୍ର ସାହୁ, ଜିଲ୍ଲା ସମ୍ପାଦକ କୁମୁଦ ରଞ୍ଜନ ପ୍ରସାଦ, ଝାରସୁଗୁଡ଼ା ସହର ସଭାପତି ଦୁଷ୍ୟନ୍ତ ଲୋକଚାନ୍ଦିନୀ, ସୁରେଶ କଲତା, ବିଜେନ୍ଦ୍ର ରାୟ, ଅମନ ପ୍ରସାଦ, ରାଜକୁମାର ରାୟ, ସଞ୍ଜୟ ଛତ୍ରିଆ, ପ୍ରଫୁଲ୍ଲ ପାତ୍ର, କୁନ୍ଦନ ସାହୁ, ରାଜକିଶୋର ଗୁପ୍ତା, ହରିରାମ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ମାଟିର ଖବରର ବିଶେଷ ସହଯୋଗୀ ସୁରେଶଙ୍କ ରିପୋର୍ଟ।
ରୋଜଗାରର ରାଜନୀତି କରିବ ଭାବିବାର ନାହିଁ। ଆମ ରାଜନୀତିର ପୁରା ବେସ୍ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି, ଶ୍ରମିକ କୃଷକର ରାଜନୀତି ଏବଂ ଯୁବକର ରୋଜଗାର ପାଇଁ ରାଜନୀତି। ଆମ୍ ଆଦମୀ ପାର୍ଟି ତାର ସିମ୍ବଲ ହିସାବରେ ଯେତେବେଳେ ଗ୍ରହଣ କରୁଛି, ଗୋଟେ ପଟେ ବାବା ସାହେବ ଆମ୍ବେଦକରଙ୍କୁ ରଖିଲା ପରେ ଗୋଟେ ପଟେ ଭଗତ ସିଂ ଆଉ ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ଦେଖୁଛି, ସେତେବେଳେ ସାମଗ୍ରିକ ବିକାଶର ସ୍ୱପ୍ନ ନେଇ ଆମେ ଯାଉଛୁ, ଗାଁର ବିକାଶର ସ୍ୱପ୍ନ, କୃଷକର ବିକାଶର ସ୍ୱପ୍ନ ନେଇ ଯାଉଛୁ। ବନ୍ଧୁଗଣ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଆମେ ଯେଉଁ ବିଜୁଳି ଆନ୍ଦୋଳନ ଆରମ୍ଭ କରୁଛେ, କ'ଣ ପାଇଁ ଆନ୍ଦୋଳନ ଆରମ୍ଭ କରୁଛେ? ବିଜୁଳି ଗୋଟେ ମୌଳିକ ଆବଶ୍ୟକତା। ଆପଣ ବିଜୁଳି ଯଦି ଗୋଟେ ଲୋକକୁ ଦେଉଛନ୍ତି, ଗୋଟେ ଯଦି ଆଇରନ୍ ମ୍ୟାନ୍କୁ ଦେଉଛନ୍ତି, ସେ 10ଟା ଡ୍ରେସ୍ ଆଇରନ୍ କଲା, ରୋଜଗାର କଲା। ଆପଣ ଯଦି ଗୋଟେ ବସ୍ତିରେ ବିଜୁଳି ଦେଉଛନ୍ତି, ତା ପିଲା ଛୁଆ ପାଠ ପଢ଼ିଲେ, ନୂଆ ଓଡ଼ିଶାର ସେମାନେ ବାର୍ତ୍ତା ହେଲେ। ଆପଣ ଯଦି ସାଧାରଣ ନାଗରିକକୁ ବିଜୁଳି ଦେଉଛନ୍ତି, ତା ହାତରେ ଯଦି ମାସକୁ 1000 ଟଙ୍କା ବଞ୍ଚିଲା, ସେ ପିଲାଙ୍କ ଶିକ୍ଷାରେ ବ୍ୟବହାର କରିବ କି ମାର୍କେଟରେ ୟୁଜ୍ କରିବ କି ରୋଜଗାର ପାଇଁ କରିବ। ଆମେ ବାଛିଛୁ। ସରକାର ନିଷ୍ପତ୍ତି ନେବେ 200 ୟୁନିଟ୍ ଫ୍ରି ବିଜୁଳିର। ଯଦି 200 ୟୁନିଟ୍ ଫ୍ରି ବିଜୁଳିର ନିଅନ୍ତି, ତାହେଲେ କମ୍ପାନୀକୁ ତାର କାଟିବାକୁ ପଡ଼ିବନି। ଏତେ ଅତ୍ୟଧିକ ମୂଲ୍ୟ ବୃଦ୍ଧି ଯୋଗୁଁ ଲୋକମାନେ ବିଜୁଳି ବିଲ୍ ଦେଇପାରୁନାହାନ୍ତି, ବାଧ୍ୟ ହେଉଛନ୍ତି ପେଣ୍ଡିଂ ଆମାଉଣ୍ଟ ପାଇଁ, ଆଉ ସରକାର ବା କମ୍ପାନୀ ତାର କାଟୁଛି। ମୁଁ ଭାବୁଛି ଏଥିରେ ସରକାର ଉତ୍ତରଦାୟୀ। ନବୀନ ବାବୁଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ, ଓଡ଼ିଶାର ଲୋକମାନଙ୍କର କାହିଁକି ଲାଇନ୍ କଟଉଛି, ନା କି କମ୍ପାନୀ। ବିଦ୍ୟୁତ ବର୍ତ୍ତମାନ ଗୋଟେ ମୌଳିକ ଆବଶ୍ୟକତା ଏବଂ ଆମେ ଦିଲ୍ଲୀରେ କରିକି ଦେଖେଇଛୁ, 200 ୟୁନିଟ୍ ଫ୍ରି ବିଜୁଳି ଦେଇଛୁ। ପଞ୍ଜାବରେ ପ୍ରତିଶ୍ରୁତି ଦେଇଛୁ, ଏବେ କାର୍ଯ୍ୟକାରୀ କରିବୁ। ଓଡ଼ିଶା ପରିକା ରାଜ୍ୟ, ଯେଉଁଟା ବଳକା ରାଜ୍ୟ ବିଦ୍ୟୁତ, ଅନ୍ୟ ରାଜ୍ୟକୁ ଆମେ ବିକୁଛେ, ଆଉ ସେଥିରେ ଆମେ ଦେଖୁଛେ ଆମର ଲୋକଙ୍କର ଲାଇନ୍ ତାର କଟା ହେଉଛି, ବିଜୁଳି ବିଲ୍ ଦେଇପାରୁନି। ତ ଲୋକଙ୍କର, ସାଧାରଣ ଜନତାର ଜୀବନକୁ ସୁଖମୟ କରିବା ପାଇଁ ଆଉ 200 ୟୁନିଟ୍ ବିଜୁଳି ମାଧ୍ୟମରେ, ଫ୍ରି ବିଜୁଳି ମାଧ୍ୟମରେ ଓଡ଼ିଶାର ଇକୋନୋମିକୁ ରିଭାଇଟାଲାଇଜ୍ କରିବା ପାଇଁ ଆମେ ଏ ଦାବି ରଖିଛୁ। ଓଡ଼ିଶାରେ ଯେଉଁପରି ଭାବରେ ଆମ୍ ଆଦମୀ ପାର୍ଟି ପ୍ରତି ଲୋକଙ୍କର ସମର୍ଥନ ବୃଦ୍ଧି ପାଉଛି, ଆମ୍ ଆଦମୀ ପାର୍ଟିର ରାଜନୀତି ପ୍ରତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟର ରାଜନୀତି ପ୍ରତି ସମର୍ଥନ ବଢ଼ୁଛି, ମୁଁ ଭାବୁଛି ଏ ବିଜୁଳି ଆନ୍ଦୋଳନକୁ ଓଡ଼ିଶାବାସୀ ଗ୍ରହଣ କରିବେ। ଆମେ ବର୍ଷକ ତଳେ ଏପ୍ରିଲ 7ରୁ 17 ଗୋଟେ ଅନଶନ କରିଥିଲୁ 200 ୟୁନିଟ୍ ଫ୍ରି ବିଜୁଳି ଦାବିରେ। କରୋନା ଯୋଗୁଁ ତାକୁ ସ୍ଥଗିତ ରଖିଥିଲୁ। ଆଜିଠୁ ସେ ଆନ୍ଦୋଳନକୁ ପୁଣି ଚାଲୁ କରୁଛୁ। ଓଡ଼ିଶାର ପ୍ରତ୍ୟେକ ପରିବାର ପାଖକୁ ଆମ୍ ଆଦମୀ ପାର୍ଟିର ଭଲ୍ୟୁଣ୍ଟିୟର ମାନେ ଯିବେ ଏବଂ 200 ୟୁନିଟ୍ ଫ୍ରି ବିଜୁଳି ସପକ୍ଷରେ ସେମାନଙ୍କ ସିଗ୍ନେଚର ନେବେ। 2 ମାସର କାର୍ଯ୍ୟକ୍ରମ ପରେ ଯେତିକି ସିଗ୍ନେଚର କଲେକ୍ଟ ହେବ, ମୁଖ୍ୟମନ୍ତ୍ରୀଙ୍କ ଆମେ ଦାବି ଆମେ ରଖିବୁ ତାଙ୍କ ଆଗରେ ପୁରା ସାଧାରଣ ଜନତାଙ୍କ ତରଫରୁ, ଓଡ଼ିଶା ବିଜୁଳିରେ ବଳକା ରାଜ୍ୟ ହୋଇଥିବାରୁ ଦିଲ୍ଲୀ ପରି ଜନସାଧାରଣଙ୍କୁ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଉ। ଏ ଦାବିର ଆନ୍ଦୋଳନକୁ ଆମେ ଆଗକୁ
ଆମେ ଆସିଛୁ ଝାରସୁଗୁଡ଼ାରୁ 12 ଜଣ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅଛି ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟିର। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଭୂମିକା କାଣା ହେବା, କର୍ତ୍ତବ୍ୟ କାଣା ହେବା, ମୁଖ୍ୟତଃ ସେ ଜାଗାରେ ବିଶେଷ ରୂପରେ ଟ୍ରେନିଂ ହେବା, ଟ୍ରେନିଂ କ୍ୟାମ୍ପ ହେବା ଆଉ ଅନେକ ଗୁଡ଼ିଏ କଥାବାର୍ତ୍ତା ହେବା, ଯାହାର ଲାଗି ଆଜି ଆସିଛୁ। ଝାରସୁଗୁଡ଼ାରୁ ଆମେ 12 ଜଣ ଆସିଛୁ। ଆଜି ପ୍ରତ୍ୟେକ ଜିଲ୍ଲାରୁ ଭୁବନେଶ୍ୱରକୁ ରାଜ୍ୟସ୍ତରୀୟ ଏକ କର୍ମଶାଳା ହେଉଛି ଆଉ ଟ୍ରେନିଂ କ୍ୟାମ୍ପ ହେଉଛି, ତା ଲାଗି ଆମେ ସମସ୍ତେ ଆଜି ଆସିଛୁ।
ଭୁବନେଶ୍ୱରରେ କେଉଁ ଜାଗାରେ ମିଟିଂ ଅଛି?
ଏଇଟା ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍, ସଚିବାଳୟ ମାର୍ଗରେ, ସେ ଜାଗାରେ ମିଟିଂ ଅଛି। 10ଟାରୁ ଆରମ୍ଭ ହେବ ଆଉ 4ଟାରେ ସମାପ୍ତି ହେବ।
ଚାଲୁ। ମାଇସେଲ୍ଫ ସୁରେଶ କଲତା, ସୋନପୁର ଜିଲ୍ଲାରୁ ଆସିଛୁ ଆମେ ଆମ୍ ଆଦମୀ ପାର୍ଟି, ଯେନ୍ଟାକି ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ବଜାୟ ରହିଛି, ତାର ଦମନ କରିବା ପାଇଁ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରୁ ଆଜି ଭୁବନେଶ୍ୱରକୁ ଆସିଛନ୍ତି ଆମ୍ ଆଦମୀର କର୍ମୀମାନେ। ଜିଲ୍ଲାସ୍ତରୀୟ, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ସଂଗଠନ କରି ଆମ୍ ଆଦମୀକୁ ବଜାୟ ରଖିବେ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଓଡ଼ିଶାରୁ ମୁକ୍ତ କରିବା ପାଇଁ ଆଜି ଓଡ଼ିଶା ଆଗେଇ ଆସିଛି ଆମ୍ ଆଦମୀ ପାର୍ଟିରୁ।